କମ୍ପିଟେଟିଭ ଆସ୍ପିରାଣ୍ଟସ୍ ମାନେ ମେନଲି କରେଣ୍ଟ ଆଫେୟାର୍ସ କୁ ନେଇକି ବହୁତ ଟେନସନ ନିଅନ୍ତି, because current affairs ଗୋଟେ ଏମିତି ଜିନିଷ ଯୋଉଟା ଗୋଟେ ବହୁତ ବଡ ରୋଲ ପ୍ଲେ କରୁଛି ଏକ୍ସାମ ରେ ଆମର, ଆଣ୍ଡ ସେଇଥିରେ ଏକ୍ୟୁରେସି ମେଣ୍ଟେନ କରିବା ବି ଏତେ ସହଜ ହଉନି। ତେଣୁ ଡେଲି ବେସିସ ରେ କରେଣ୍ଟ ଆଫେୟାର୍ସ ର ନୋଟ୍ସ ବନାଉଛନ୍ତି, ଡେଲି ବେସିସ ରେ ୟୁଟ୍ୟୁବ ରେ କ୍ଲାସେସ୍ କାଫି ସାରା ଜାଗାରେ ହଉଛି। ତ ମୁଁ ଭାବିଲି ଚାଲ ନୂଆ ସେଟଅପ୍ ଅବିନାଶ ପାଠଶାଳା 2.0 ରେ କିଛି ନୂଆ ୱେରେ କରେଣ୍ଟ ଆଫେୟାର୍ସ କୁ ଡିଲ୍ କରିବା। ତ କାଲିଠୁ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ୱିକଲି କରେଣ୍ଟ ଆଫେୟାର୍ସ ର ଆନାଲିସିସ୍, ଯୋଉଟାରେ ମୁଁ ମୋର ହ୍ୟାଣ୍ଡ ରିଟନ୍ ନୋଟ୍ ସେୟାର କରିବି ତମମାନଙ୍କ ସହିତ, ଆଣ୍ଡ ତା ସହ ଏଇ ୱିକ୍ ରେ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ର ଅଛି କ୍ୱେଶ୍ଚନ, ତାକୁ ବି ଡିସ୍କସନ କରେଇବି। ତ ଗୋଟେ ମନ୍ଥରେ ଚାରିଟା ୱିକ୍ ରହିବ ଆଣ୍ଡ ଚାରିଟା ୱିକ୍ ରେ ଚାରିଟା ସେସନ ମୋ ଆଡୁ ଯିବ, ଯୋଉଥିରେ ପୁରା ମାସର ଆନାଲିସିସ୍ ରହିବ, and the end of the month ମୁଁ ପୁରା ମନ୍ଥର ବି ଆନାଲିସିସ୍ କରିବି। ତେଣୁ କାଲି ସକାଳ 9ଟାରେ ସମସ୍ତେ ମତେ ଲାଇଭ ଜଏନ କର, ଯୋଉଥିରେ ମୁଁ ଫର୍ଷ୍ଟ ୱିକ୍ ଅଫ ମେ ର କରେଣ୍ଟ ଆଫେୟାର୍ସ ଡିସ୍କସନ କରିବି, ଆଣ୍ଡ ନିହାତି ସମସ୍ତଙ୍କ ପାଇଁ ଭ୍ୟାଲୁଏବଲ ରହିବ।